ଜୟ ପ୍ରଭୁ ଭୋଲାନାଥଙ୍କର ଜୟ ହେଉ। ସୋମବାର ଦିନ ଭୋଲାନାଥଙ୍କର ପୂଜା କରାଯାଏ। ଭଗବାନ ଶିବଙ୍କର ଆରାଧନା ପାଇଁ ଏହି ଦିନଟି ସର୍ବୋତ୍ତମ ଅଟେ। କୁହାଯାଏ ଭୋଲାନାଥ ଏତେ ଭୋଲା କି ବହୁତ ସରଳ ଉପାୟରେ ତାଙ୍କୁ ପ୍ରସନ୍ନ କରାଯାଇଥାଏ। ପୌରାଣିକ କଥା ଅନୁସାରେ ସୋମବାର ଦିନ ମହାଦେବଙ୍କ ପୂଜା ଅର୍ଚ୍ଚନା କଲେ ସେ ବିଶେଷ ଫଳପ୍ରାପ୍ତ କରିଥାନ୍ତି ଓ ସେ ମନସ୍କାମନା ମଧ୍ୟ ପୂରଣ କରିଦେଇଥାନ୍ତି। ସୋମବାର ଦିନ କିଛି ଏମିତି ମନ୍ତ୍ରକୁ ଜପ କରିବା ଦ୍ୱାରା ଭୋଲାନାଥଙ୍କର ଜଲ୍ଦି ପ୍ରସନ୍ନ ହୋଇଯାଆନ୍ତି ଆଉ ମନସ୍କାମନା ମଧ୍ୟ ପୂରଣ କରିଦିଅନ୍ତି। ଭୋଲାନାଥଙ୍କର ଏହି ଚମତ୍କାରୀ ମନ୍ତ୍ର ପ୍ରତିଦିନ ଜପ କଲେ ସମସ୍ତ ବାଧାବିଘ୍ନ ମଧ୍ୟ ଦୂର ହୋଇଯାଇଥାଏ। କିନ୍ତୁ ଯଦି ସୋମବାର ଦିନ ଜପ କରୁଛନ୍ତି ତେବେ ଅଧିକ ଫଳପ୍ରଦ ହୋଇଥାଏ। ଏହି ମନ୍ତ୍ରକୁ ସମ୍ପୂର୍ଣ୍ଣ 108 ଥର ଶୁଣି ନିଅନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚିତ ଚମତ୍କାରୀ ହୋଇଯିବ। ତେବେ ଡେରି ନକରି ଆସନ୍ତୁ ଜାଣିନେବା ସେଇ ଚମତ୍କାରୀ ମନ୍ତ୍ର ବିଷୟରେ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖି ନିଅନ୍ତୁ। ଓଁ ନମୋ ଭଗବତେ ରୁଦ୍ରାୟ। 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 ଓଁ ଭଗବତେ ରୁଦ୍ରାୟ। ॐ ନମୋ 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 ଭଗବତେ ରୁଦ୍ରାୟ। ॐ ଭଗବତେ ରୁଦ୍ରାୟ। ॐ ନମୋ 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 ଭଗବତେ ରୁଦ୍ରାୟ।